ନମସ୍କାର। ତିନୋଟି ପ୍ରାଣାୟାମ ଆଜି ଶିଖିବା, ଯାହା ମର୍ଣ୍ଣିଂ ସମୟରେ ଯଦି କରୁଛନ୍ତି, ସକାଳ ସମୟରେ ଏହି ତିନୋଟି ପ୍ରାଣାୟାମ କରିଲେ ଚିନ୍ତା ରହିତ ରହିବେ ଦିନ। ବହୁତ ଗୁଡ଼ିଏ ରୋଗ ଚିନ୍ତା ମାଧ୍ୟମରେ ହିଁ ଆସିଥାଏ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, କିଛି ଶିଖିପାରୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅଧିକାରୁ ଅଧିକା ଲୋକଙ୍କୁ ସେୟାର କରିବେ। ପ୍ରଥମ ପ୍ରାଣାୟାମ ନାଡ଼ି ଶୋଧନ ପ୍ରାଣାୟାମ, ଅଲ୍ଟରନେଟ୍ ନୋଷ୍ଟ୍ରିଲ୍ ବ୍ରିଦିଂ। ସରଳ ସୁଖାସନରେ ବସିବେ। ଘରର ଦରୱାଜା ଆଉ ଖିଡ଼ିକି ଖୋଲିଦେବେ। ବାହାରର ହାୱା ଭରପୁର ମାତ୍ରାରେ ଘର ଭିତରକୁ ଆସିବା ପାଇଁ ଦେବେ। ଯଦି ବାହାରେ ସୁବିଧା ପାଉଛନ୍ତି, ବାଲକୋନିରେ ବସି କିମ୍ବା ବାହାରେ ବସି କରିବା ନିତ୍ୟାନ୍ତ ଭଲ, ଦରକାର ମଧ୍ୟ। ଏବେ ମେରୁଦଣ୍ଡର ହାଡ଼କୁ ସିଧା ରଖିବା, ବେକର ହାଡ଼କୁ ସିଧା ରଖିବା। ବାମ ହାତରେ ଚିନ୍ ମୁଦ୍ରା କରିବା। ଡାହାଣ ହାତର ସେକେଣ୍ଡ ଆଉ ଥାର୍ଡ ଫିଙ୍ଗରକୁ ଆମେ ଦୁଇ ଆଇବ୍ରୋର ମଝିରେ ହାଲକା ଭାବରେ ରଖିବା। ବାମ ନାକରେ ନିଶ୍ୱାସ ନେବା, ଡାହାଣ ନାକରେ ନିଶ୍ୱାସକୁ ବାହାର କରିବା ଧୀରେ ଧୀରେ। ପୁଣି ଆମେ ଡାହାଣ ନାକରେ ନିଶ୍ୱାସ ଭରିବା, ବାମ ନାକରେ ବାହାର କରିବା ଧୀରେ ଧୀରେ। ଇଏ ଗୋଟିଏ ରାଉଣ୍ଡ। ଏଇଭଳି ଆପଣମାନେ 8ଟି ରାଉଣ୍ଡ ପ୍ରାକ୍ଟିସ୍ କରିବେ ପ୍ରତ୍ୟେକ ଦିନ ସକାଳ ସମୟରେ। ନେକ୍ସଟ ପ୍ରାଣାୟାମ ଆମର ହେଲା କପାଳ ଭାରତୀ। କପାଳ ଭାରତୀ ଡାଇଜେସନ୍ ଭଲ କରିଥାଏ, ମୋଟାପଣ କମ୍ କରିଥାଏ, ପ୍ଲସ୍ ଆମର ନେଭାଲ ରିଜନରେ ଯେତେ ବି ଇଣ୍ଟରନାଲ ଅର୍ଗାନ୍ସ ଅଛି, ତାକୁ ଭଲ ଆକ୍ଟିଭେଟ୍ କରେ, ହେଲ୍ଦି ରଖେ, ଅକ୍ସିଜେନର ଫ୍ଲୋ ବଢ଼ାଏ, ହାର୍ଟ ହେଲ୍ଥ ଭଲ ରଖେ। ବହୁତ ଗୁଡ଼ିଏ ବେନିଫିଟ୍ସ ଅଛି। ତେଣୁ 20 ରାଉଣ୍ଡ କପାଳ ଭାରତୀ କରିବେ, ପୁଣି ଟିକେ ରେଷ୍ଟ ନେବେ, ପୁଣି 20 ରାଉଣ୍ଡ କରିବେ, ପୁଣି ଟିକେ ରେଷ୍ଟ ନେବେ, ପୁଣି 20 ରାଉଣ୍ଡ କରିବେ, ପୁଣି ଟିକେ ରେଷ୍ଟ ନେବେ। ଏଭଳି ତିନୋଟି ରାଉଣ୍ଡ କମ୍ପ୍ଲିଟ୍ କରିବେ। 20 20 20 ଗଣି ଗଣି କରିବେ କାଉଣ୍ଟିଂର ସହିତ। କରିବାର ବିଧି ହେଲା, ଶ୍ୱାସ ଭିତରକୁ ନେବେ, ବାହାରକୁ ଛାଡ଼ିବା ସମୟରେ ପେଟ ଆମର ଭିତରକୁ ଆସିବ ଆଉ ଅଧିକା ଭାବରେ ଥ୍ରୋ କରି ଶ୍ୱାସକୁ ବାହାରକୁ ଛାଡ଼ିବେ। ଏଭଳି ଭାବରେ କରିବେ। ତୃତୀୟ ପ୍ରାଣାୟାମ ହେଲା ସନ୍ମୁଖୀ ମୁଦ୍ରା, ଯାହା ମୁଁ କରିକି ଦେଖେଇଛି ଆପଣମାନଙ୍କୁ ଥାର୍ଡରେ। ମୋର କହିବା ସହିତ ଆଉ କରିବା ସହିତ ଆପଣମାନେ ସାମଞ୍ଜସ୍ୟକୁ ଦେଖିବେ। ଦୁଇ ହାତର ପାପୁଲିକୁ ଖୋଲି ରଖିବେ, ବୃଦ୍ଧାଙ୍ଗୁଠିକୁ କାନର ହୋଲରେ ବନ୍ଦ କରିବେ, କିନ୍ତୁ ହାଲକା ଭାବରେ ବନ୍ଦ କରିବେ। ପୁରା ଅଧିକା ଜବରଦସ୍ତି ୟା ଜୋର ଦ୍ୱାରା ବନ୍ଦ କରିବେ ନାହିଁ। ହାଲକା ଭାବରେ ବୃଦ୍ଧାଙ୍ଗୁଠିକୁ କାନର ହୋଲରେ ରଖିବେ। ସେକେଣ୍ଡ ଆମର ଦ୍ୱିତୀୟ ଆଙ୍ଗୁଠି ରହିବ ଆଖିର ତଳ ଭାଗରେ, ତୃତୀୟ ଆଙ୍ଗୁଠି ରହିବ ନାକର ତଳ ଭାଗରେ, ଚତୁର୍ଥ ଆଙ୍ଗୁଠି ଲିପ୍ସର ତଳେ ଏବଂ ସବୁଠୁ ଛୋଟ ଆଙ୍ଗୁଠି ରହିବ ଲିପ୍ସର ତଳେ। ଏଭଳି ଭାବରେ କରିବେ। ଗୋଟିଏ ଲମ୍ବା ଘେରା, ଦୁଇ କାନ୍ଧକୁ ସିଧା ରଖିବେ, ମେରୁଦଣ୍ଡର ହାଡ଼ ସିଧା ରଖିବେ, ବେକର ହାଡ଼ ମଧ୍ୟ ସିଧା ରଖିବେ। ଏବେ ଗୋଟେ ଲମ୍ବା ଗେହେରା ଶ୍ୱାସ ଭିତରକୁ ନେବେ, ଆଖି ବନ୍ଦ ରଖିବେ। ନିଶ୍ୱାସ ବାହାରକୁ ବାହାର କରିବା ସମୟରେ ଏବେ କରିବା କିଛି ଫେସ୍ ୟୋଗା, ଯାହାଦ୍ୱାରା ଆଇବ୍ରୋରେ ବିନ୍ଧା, ଷ୍ଟ୍ରେସ୍ ଜନିତ ସମସ୍ୟା, ସ୍କିନ୍କୁ ଉଜ୍ଜଳ କରିବା ପାଇଁ, ଗ୍ଲୋ କରିବା ପାଇଁ ଏହା ହେଲ୍ପ କରିଥାଏ। ଷ୍ଟ୍ରେସ୍ ଆଉଟ୍ ମଧ୍ୟ କରେ। ଯେଉଁମାନଙ୍କର ମୁଣ୍ଡ ବିନ୍ଧା ହେଉଛି, ଆଇବ୍ରୋ ବିନ୍ଧା ହେଉଛି, ସେମାନେ ଏହି ଯୋଗ ଫେସ୍ ୟୋଗାକୁ ରେଗୁଲାର କରିବା ଉଚିତ। ଚମକଦାର ଚେହେରା ନ୍ୟାଚୁରାଲି ମିଳେ, ଆଖିର ହେଲ୍ଥ ଭଲ ହୋଇଥାଏ, ସ୍କିନ୍ ହେଲ୍ଥ ଭଲ ହୁଏ। ତ ପ୍ରଥମ ଆମେ ଫୋରହେଡ଼କୁ ମସାଜ, ଆଖିର ଚାରିପଟେ ମସାଜ କରିବା, ଦୁଇ ଆଙ୍ଗୁଠି ଦ୍ୱାରା ଆଖିରେ ତଳ ପଟକୁ ମସାଜ କରିବା। ହାଲକା ଭାବରେ ମସାଜ ହୁଏ, ଯାହାଦ୍ୱାରା ଆକ୍ଟିଭେଟ୍ ହୋଇଯାଏ ମସଲ୍ସ ଗୁଡ଼ିକ।
ଅକ୍ସିଜେନର ଫ୍ଲୋ ବଢ଼ିଯାଏ, ଚେହେରାରେ ଚମକ ଆସେ। ଫୋରହେଡ଼, ଆଖି, ଦୁଇ ନାକର ଦୁଇ ପଟରୁ ନେଇ ଦୁଇ ଚିକ୍ସ ରିଜନରେ, କାନର ପଛପଟ ନେଇ ଥୋଡ଼ି ପର୍ଯ୍ୟନ୍ତ ଏଭଳି ଆମେ 5ରୁ 10 ମିନିଟ୍ ମସାଜ କରିବା, ଫେସ୍ ୟୋଗା କରିବା। ହେଡ୍ ଟ୍ୟାପିଂ ମଧ୍ୟ କରିପାରନ୍ତି ଏହି ସମୟରେ। ଏବେ କିଛି ସମୟ ପୁଣି ଆମେ ଦ୍ୱିତୀୟ ଥର ପାଇଁ କରିବା ନାଡ଼ି ଶୋଧନ ପ୍ରାଣାୟାମ। ନାଡ଼ି ଶୋଧନ ପ୍ରାଣାୟାମକୁ କମ୍ପ୍ଲିଟ୍ କରି ଆଖି ବନ୍ଦ କରି କିଛି ସମୟ ଧ୍ୟାନ କରିବା ପାଇଁ ବସିବେ। ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ଯାହା ବି ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ମୁଁ Sushma Paul, Art of Living teacher, yoga teacher, Padma Sadhana teacher, meditation teacher. ମୋ ସହିତ ଅନଲାଇନ୍ ହାପିନେସ୍ ପ୍ରୋଗ୍ରାମ ସୁଦର୍ଶନ କ୍ରିୟା ଶିଖିବା ପାଇଁ ମେସେଜ କରିବେ ଏବଂ ଅନଲାଇନ୍ ଯୋଡ଼ି ରହିବେ। ଭିଡ଼ିଓ ଗୁଡ଼ିକ ଅଧିକରୁ ଅଧିକ ସେୟାର କରିବେ, ଲାଇକ୍ କରିବେ। ଆଉ ଆପଣମାନେ ଏସବୁ କରିବା ପରେ କ'ଣ ଲାଭାନ୍ୱିତ ହେଲେ, ବେନିଫିଟ୍ ସବୁ କ'ଣ ପାଇଲେ, ନିହାତି ଭାବରେ କମେଣ୍ଟ କରି ଜଣାଇବେ। Stay healthy, stay happy. କିଛି ସମୟ ଆଖି ବନ୍ଦ କରି ବସିବା। ସେହି ସମୟରେ ମେରୁଦଣ୍ଡର ହାଡ଼କୁ ସିଧା ରଖିବା ଏବଂ ବେକର ହାଡ଼କୁ ସିଧା ରଖିବା। ସରଳ ସୁଖାସନରେ ବସିବା। ରାମ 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 ରାମ। ରାମ ମନ୍ତ୍ର ଜପ କରିବା ମଧ୍ୟ ଗୋଟିଏ ମେଡ଼ିଟେସନ୍। ତେଣୁ ସହଜରେ ମେଡ଼ିଟେସନ୍ କରିବା ପାଇଁ ହେଲେ ଆଖି ବନ୍ଦ କରି ବସିବେ, କୌଣସି ଗୋଟିଏ ମନ୍ତ୍ର ନେଇ ଜପ କରିବେ 5 ମିନିଟ୍। ଦେଖିବେ ମନ ଶାନ୍ତ ହୋଇଯିବ। କିଛି ପ୍ରାଣାୟାମ, କିଛି ଯୋଗାସନ, କିଛି ମେଡ଼ିଟେସନ୍ କିଛି ସମୟ ପୁରା ଦିନରେ ସେ ଶକ୍ତିର ପ୍ରଭାବକୁ ବଢ଼ାଇ ଦିଏ। ମନ ଶାନ୍ତ ରହିବା ସହିତ ଆମେ କାମକୁ ସୁଚାରୁ ରୂପରେ ଏବଂ ଶାନ୍ତ ମନୋଭାବରେ କରିପାରନ୍ତି, ଯାହା କୁହାଯାଏ କାମକୁ 100% ଦେଇ କରିପାରନ୍ତି।